ଯିଏ ମୋତେ ଫ୍ରିଡମ୍ ମୁଭମେଣ୍ଟରୁ ଧରି ଫ୍ରିଡମ୍ ଫାଇଟର୍ସଙ୍କ ଉପରେ ମୋତେ ଶିଖେଇଥିଲେ, ପଢ଼େଇଥିଲେ, ସିଏ ମୋତେ କଂଗ୍ରାଚୁଲେସନ୍ସ ପଠେଇଛନ୍ତି, "କିପ୍ ଗୋଇଂ" ଏତିକି ଲେଖିଛନ୍ତି, "କଂଗ୍ରାଚୁଲେସନ୍ସ, କିପ୍ ଗୋଇଂ।" ତ ମୁଁ ଭାବୁଛି ମୋ ସବୁଠୁ ବଡ଼ ରିୱାର୍ଡ ମୋ ଜୀବନରେ ମୋତେ ମିଳିଲା ମୋ ହିଷ୍ଟ୍ରି ଟିଚରଙ୍କୁ, ଯେ ଯାହା ହଉ ତ ମୋ ହିଷ୍ଟ୍ରି ଟିଚର ମୋତେ ମନିଟର କଲେ ଆଉ କହିଲେ ଯେ ଯୋଉ ସ୍ୱାଭିମାନୀ, ମାନେ ଯୋଉ ସ୍ୱାଧୀନତା ସଂଗ୍ରାମୀର ଯୋଉ ପାଠ ମୋତେ ସିଏ ପଢ଼େଇଥିଲେ, ସେଇଟା ମୁଁ ଭୁଲି ନାହିଁ। ଆଉ ଧୋକା ଟିଭି, ଧୋକା ରିପୋର୍ଟର, ଭାଇରସ, ଫଙ୍ଗସ, ଏମାନେ ହେଉଛନ୍ତି ପ୍ରୋପାଗାଣ୍ଡା। ଏମାନଙ୍କର ଉଦ୍ଦେଶ୍ୟ ତାଙ୍କୁ ଦିଆହେଇଥିଲା ଯେ ଏଇ ଯୋଉ ଐତିହାସିକ ଜଜମେଣ୍ଟ ଆସିଛି ହାଇକୋର୍ଟର, 19 ପେଜର ଗୋଟେ ଜଜମେଣ୍ଟ, ଆପଣ ପ୍ଲିଜ ପଢ଼ିବେ, ପ୍ଲିଜ ମୋର ରିକ୍ୱେଷ୍ଟ, ମୁଁ ବି ଚେଷ୍ଟା କରିବି ଏଇଟାକୁ ସମସ୍ତଙ୍କୁ ପହଞ୍ଚେଇବାକୁ, ଯେ ଷ୍ଟ୍ରେଟ୍ ଷ୍ଟ୍ରେଟ୍ କେମିତି ଯୋଉ 15 ଜଣ କୋଟା ସିଷ୍ଟମ କରିଥିଲେ ଟିଚରଙ୍କ ଟ୍ରାନ୍ସଫର, ସେଇଥିରେ କେମିତି ବିଜେପି ଆଉ କୁଜି ନେତାମାନେ ଦୁର୍ନୀତି କରିଥାନ୍ତେ। ଅନଅଫିସିଆଲ ରେଟ୍ ତାଙ୍କର ଆରମ୍ଭ ହଉଥିଲା 2 ଲକ୍ଷରୁ 5 ଲକ୍ଷ ଯାଇକି ବି ଯାଉଥିଲା। 15 ଜଣ ମାନେ ମିନିମମ୍ 50 ଲକ୍ଷ ପ୍ରତି ବର୍ଷ। କୋଉ କୋଉ ସଭ୍ୟ ସମାଜରେ ମୂର୍ଖ ଆଉ ଅଭଦ୍ର କହିଲେ ଏଫଆଇଆର ହୁଏ, ଆମେ ବି ଜାଣିନଥିଲୁ। ଏଇଟା ପ୍ରଥମ ଥର ହେଇଛି ଇତିହାସରେ। ଆପଣ କୋଉ ବି ଜାଗାରେ ଦେଖିଦିଅନ୍ତୁ। କିଏ ହେଡଲାଇନ୍ସ କରିଛନ୍ତି ଆ ଉପରେ କୁହନ୍ତୁ। ହେଡଲାଇନ ସବୁଥିରେ ଅଛି, ମନ୍ମଥ ରାଉତରାୟଙ୍କୁ ଆରେଷ୍ଟ କରାଯିବ। ତ କଣ କରାଯିବ? ତ ଦୁଃଖର କଥା ହଉଛି ଏଇଭଳି ଚ୍ୟାନେଲ୍ସ, ପ୍ରୋପାଗାଣ୍ଡା ଚ୍ୟାନେଲ୍ସ, ଯେମିତି ଆତଙ୍କବାଦୀ ଆମ ଦେଶକୁ ଖୋଖଲା କରୁଛନ୍ତି, ଏଇଭଳି ଚ୍ୟାନେଲ, ପ୍ରୋପାଗାଣ୍ଡା ଚ୍ୟାନେଲ ବି ଆମକୁ ଖୋଖଲା କରୁଛନ୍ତି। ମୁଁ ସବୁ ଡିଟେଲ ଫିଗର ଏ ଯୋଉ ଆଡିସନାଲ ବଜେଟର ମୁଁ ଆଜି ସକାଳେ ହିଁ ପେପରରୁ ପାଇଛି। ପୁରା ଇନ୍ ଡିଟେଲ୍ସଟା ଆମର ଯୋଉମାନେ ଡେଟା ଆନାଲିଷ୍ଟ ଅଛନ୍ତି ଶଙ୍ଖ ଭବନରେ, ସେମାନେ ଆଜି କାଢୁଥିବେ। ଆମେ ଆ ବିଷୟରେ କାଲି ପରଦିନ କଥା ହେବା, ଯଦି ମୁଁ ଆରେଷ୍ଟ ହେଇନଥିବି। ଯଦି ଆରେଷ୍ଟ ହେଇଥିବି, ତାହେଲେ ଜେଲରୁ କଥା ହବା।
ପ୍ରତିକ୍ରିୟା ଅଛି।
ଡାଇରେକ୍ଟର ଜେନେରାଲ ପୋଲିସ ନୂଆ ମିଷ୍ଟର ବାବୁ ସିଂ, ଆଉ ଯୋଉମାନେ ଧୋକା ଚ୍ୟାନେଲ, ଧୋକା ରିପୋର୍ଟର ଚ୍ୟାନେଲ, ଆଉ ରହିଲେ ଫୋକସ୍ ଗୋଟେ, ଭାଇରସ ଗୋଟେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। କାହିଁକି ନା ମୋ ୱାଇଫ ରୋଜଲିନ ପଟ୍ଟନାୟକ ବିଲକୁଲ ରାଜନୀତିକୁ ଘୃଣା କରନ୍ତି, କିନ୍ତୁ ବିଜୁ ପଟ୍ଟନାୟକଙ୍କ ପାଇଁକି ଯୋଉ ଲଢ଼େଇ, ଯୋଉ ଷ୍ଟାଣ୍ଡ ନେଇଛି, ସ୍ୱାଧୀନତା ସଂଗ୍ରାମୀଙ୍କ ପାଇଁକି ଯୋଉ ସମ୍ମାନ ପାଇଁ ଯୋଉ ଷ୍ଟାଣ୍ଡ ନେଇଛନ୍ତି, ସେ ବହୁତ ଗର୍ବିତ। ପ୍ରଥମ ଥର ମତେ ସେ ଧନ୍ୟବାଦ ବି କଲେ ଆଉ କହିଲେ ଗୋ ହେଡ୍, ଯଦି ବି ଆରେଷ୍ଟ ହବ, ଜେଲକୁ ଦେଖା ହବାକୁ ସେ ଡେଫିନେଟଲି ଆସିବେ। ଯୋଉ ବ୍ୟକ୍ତି ଏଇଭଳି ଶବ୍ଦ କହିପାରିଲେ, ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, କାହିଁକିନା ମୋ ମନୋବଳ ବହୁତ ଷ୍ଟ୍ରଙ୍ଗ କରିଛନ୍ତି। ଶ୍ରୀ ସୁରେଶ ରାଉତରାୟ ତ ପ୍ରଥମ ଦିନ କହିଛନ୍ତି, ପାଇକ ରକ୍ତ ତୁ, ସରେଣ୍ଡର କି ମୁଣ୍ଡ କେବେ ନୁଆଇବୁନି। ଆମ ଗୁରୁମାନଙ୍କ ପାଇଁ, ଆମ ସ୍ୱାଧୀନତା ସଂଗ୍ରାମୀମାନଙ୍କ ପାଇଁ, ଆମ ବ୍ଲଡ ଲାଇନ ପୂର୍ବପୁରୁଷ ସମସ୍ତେ ରକ୍ତ ଦେଇଛନ୍ତି, ବଳିଦାନ ଦେଇଛନ୍ତି। ତ ତାଙ୍କ ଶାନରେ ଯେତେବେଳେ କିଏ ଅପମାନ କରୁଛି, ତାଙ୍କ ବିରୁଦ୍ଧରେ ମୃତ୍ୟୁ ହେଇଯାଉ ପଛେ, କିନ୍ତୁ ଆୱାଜ ତଳକୁ ହବନି କି ମୁଣ୍ଡ ତଳକୁ ନୁଆଇବନି। ତ ମୋ father in law, mother in law 2 ଜଣ ବହୁତ ଖୁସି ଯେ ଯୋଉ ଉଦ୍ଦେଶ୍ୟରେ ରାଜନୀତିକୁ ଆସିବା, ଆଜିକାଲି ଲୋକ ଯୋଉ ବେପାରୀ ହିସାବରେ ଆସୁଛନ୍ତି, ତମେ ବେପାରୀ ନ ହେଇକି ତମେ ସ୍ୱାଭିମାନ ଲଢ଼େଇ କରୁଛ, ସମ୍ମାନ ପାଇଁ ଲଢ଼େଇ କରୁଛ, ଗୁରୁଜନ ପାଇଁ ଲଢ଼େଇ କରୁଛ। ଏଇଟା ହିଁ ତମର ପ୍ରକୃତର ଶିକ୍ଷା, ଯୋଉ ଶିକ୍ଷାଟା ଭଦ୍ର ଶିକ୍ଷାଟା ତମେ ଯୋଉ ପାଇଛ। ବହୁତ ବହୁତ ଧନ୍ୟବାଦ। ଦି ମୋଷ୍ଟ ଇମ୍ପୋର୍ଟାଣ୍ଟ, ମୋ ହିଷ୍ଟ୍ରି ଟିଚର, ଯିଏ ମୋତେ ଫ୍ରିଡମ୍ ମୁଭମେଣ୍ଟରୁ ଧରି ଫ୍ରିଡମ୍ ଫାଇଟର୍ସଙ୍କ ଉପରେ ମୋତେ ଶିଖେଇଥିଲେ, ପଢ଼େଇଥିଲେ, ସିଏ ମୋତେ କଂଗ୍ରାଚୁଲେସନ୍ସ ପଠେଇଛନ୍ତି, "କିପ୍ ଗୋଇଂ" ଏତିକି ଲେଖିଛନ୍ତି, "କଂଗ୍ରାଚୁଲେସନ୍ସ, କିପ୍ ଗୋଇଂ।" ତ ମୁଁ ଭାବୁଛି ମୋ ସବୁଠୁ ବଡ଼ ରିୱାର୍ଡ ମୋ ଜୀବନରେ ମୋତେ ମିଳିଲା ମୋ ହିଷ୍ଟ୍ରି ଟିଚରଙ୍କୁ, ଯେ ଯାହା ହଉ ତ ମୋ ହିଷ୍ଟ୍ରି ଟିଚର ମୋତେ ମନିଟର କଲେ ଆଉ କହିଲେ ଯେ ଯୋଉ ସ୍ୱାଭିମାନୀ, ମାନେ ଯୋଉ ସ୍ୱାଧୀନତା ସଂଗ୍ରାମୀର ଯୋଉ ପାଠ ମୋତେ ସିଏ ପଢ଼େଇଥିଲେ, ସେଇଟା ମୁଁ ଭୁଲି ନାହିଁ। ଆଉ ତାଙ୍କୁ ଯୋଉଟା ସେ ଚାହୁଁଥିଲେ, ସେ ଯୋଉ ଏସେନ୍ସଟା, ଯେ ତମ ଭିତରେ ଯୋଉ ରକ୍ତ ଆଜି ଯାଉଛି ଅଛି କି ଯୋଉ ସ୍ୱାଦ ଚାଖୁଛ ସ୍ୱାଧୀନତାର, ଏଇ ବ୍ୟକ୍ତିମାନଙ୍କ ପାଇଁ, ତାଙ୍କ ପାଇଁ ସମ୍ମାନ ଆଜୀବନ ଯୋଉ ପର୍ଯ୍ୟନ୍ତ ବି ବଞ୍ଚିଛ ରଖିବ, ସେଇଟା ଯୋଉ ମୁଁ ମାନେ ଆକ୍ସନରେ କରିକି ଦେଖେଇଛି, ସେ ବହୁତ ଗର୍ବିତ। ତ ମୁଁ ବହୁତ ବହୁତ ଖୁସି। କିନ୍ତୁ ହଁ, ଧୋକା ଟିଭି, ଧୋକା ରିପୋର୍ଟର, ଭାଇରସ, ଫଙ୍ଗସ, ଏମାନେ ହେଉଛନ୍ତି ପ୍ରୋପାଗାଣ୍ଡା। ଏମାନଙ୍କର ଉଦ୍ଦେଶ୍ୟ ତାଙ୍କୁ ଦିଆହେଇଥିଲା ଯେ ଏଇ ଯୋଉ ଐତିହାସିକ ଜଜମେଣ୍ଟ ଆସିଛି ହାଇକୋର୍ଟର, 19 ପେଜର ଗୋଟେ ଜଜମେଣ୍ଟ, ଆପଣ ପ୍ଲିଜ ପଢ଼ିବେ, ପ୍ଲିଜ ମୋର ରିକ୍ୱେଷ୍ଟ, ମୁଁ ବି ଚେଷ୍ଟା କରିବି ଏଇଟାକୁ ସମସ୍ତଙ୍କୁ ପହଞ୍ଚେଇବାକୁ, ଯେ ଷ୍ଟ୍ରେଟ୍ ଷ୍ଟ୍ରେଟ୍ କେମିତି ଯୋଉ 15 ଜଣ କୋଟା ସିଷ୍ଟମ କରିଥିଲେ ଟିଚରଙ୍କ ଟ୍ରାନ୍ସଫର, ସେଇଥିରେ କେମିତି ବିଜେପି ଆଉ କୁଜି ନେତାମାନେ ଦୁର୍ନୀତି କରିଥାନ୍ତେ।
ଅନଅଫିସିଆଲ ରେଟ୍ ତାଙ୍କର ଆରମ୍ଭ ହଉଥିଲା 2 ଲକ୍ଷରୁ 5 ଲକ୍ଷ ଯାଇକି ବି ଯାଉଥିଲା। 15 ଜଣ ମାନେ ମିନିମମ୍ 50 ଲକ୍ଷ ପ୍ରତି ବର୍ଷ କର ଯୋଉ ହେରାଫେରି, ଯୋଉ ଘୁଷଫେରି, ଯୋଉ ଭ୍ରଷ୍ଟାଚାରୀ, ଏଇ ସବୁ କାମ ପାଇଁକି ଯୋଉ ଫେସିଲିଟେଟ୍ ଶ୍ରୀ ମାଝୀଙ୍କ ସରକାର ଆଉ ତାଙ୍କ ତଳେ ଯୋଉ ମନ୍ତ୍ରୀମାନେ ଯୋଉ ସେଟଅପ୍ କରିଥିଲେ, ଯୋଉ କୁଜି ନେତାମାନଠୁ ଧରି ସମସ୍ତଙ୍କ ପେଟ ପୋଷଣ ହବ ଏଇଭଳି ଗୋଟେ ସ୍କିମ୍ ଆଣିଲେ, ସେଇଟାକୁ ସିଧା ସିଧା ଖାରିଜ ବି କରିଛନ୍ତି, ନିନ୍ଦା ବି କରିଛନ୍ତି। ବ୍ୟୁଟିଫୁଲ ଷ୍ଟେଟମେଣ୍ଟ। ଏଇଭଳି ଖବର ଗୁଡା କେମିତି ପବ୍ଲିକ ଫୋରମରେ ଡିସ୍କସନକୁ ନ ଆସିବ, କେମିତି ଡିଟେଲରେ ଲୋକ ନ ଜାଣନ୍ତୁ, ତ ନ୍ୟୁଜ ଡାଇଭର୍ଟ କେମିତି କରାଯିବ, ସେଇଟା ବି ଗୋଟେ ସ୍କିଲ୍। ତ ଏଇ ଧୋକା ଧୋକା ରିପୋର୍ଟର ଏଙ୍କର କାମ ହିଁ ସେଇଆ ଯେ ଡାଇଭର୍ଟ କରିବା, ଡାଇଭର୍ଟ କରିବା। କୋଉ ସଭ୍ୟ ସମାଜରେ ମୂର୍ଖ ଆଉ ଅଭଦ୍ର କହିଲେ ଏଫଆଇଆର ହୁଏ, ଆମେ ବି ଜାଣିନଥିଲୁ। ଏଟା ପ୍ରଥମ ଥର ହେଇଛି ଇତିହାସରେ, ଆପଣ କୋଉ ବି ଜାଗାରେ ଦେଖିଦିଅନ୍ତୁ। ତାପରେ ନେକ୍ସଟ ଜଜମେଣ୍ଟ ଆସିଛି, ଯାଜପୁର ଡିଷ୍ଟ୍ରିକ୍ଟର କଲେକ୍ଟର ଫାଇନ୍ ଗ୍ରୀନ୍ ଟ୍ରିବ୍ୟୁନାଲ, କାହିଁକିନା ସେ ମିଶି ମିଳି ଗୋଟେ ଏକ ହେଇ ସେଠି ବ୍ଲାକ୍ ଷ୍ଟୋନର ହେରାଫେରି, ବାଲିର ହେରାଫେରି, ଦିନକୁ 2 କୋଟି ଟଙ୍କାର ଅଣ୍ଡର ଟେବଲ କଲେକ୍ସନ, ତା ଉପରେ ଐତିହାସିକ ଜଜମେଣ୍ଟ, ଫାଇନ୍ ପଡିଛି, ଡାଇରେକ୍ଟ କଲେକ୍ଟର ଇନଭଲ୍ଭ। 10 ଟଙ୍କା, 10,000 ଟଙ୍କା, 10,000 ଟଙ୍କା fine direct. Amount is not important, judgment is important, my friend. ମାନେ ଏଭଳି ଦିଦିଟା ମୁଖ୍ୟ ଦୁର୍ନୀତିଗ୍ରସ୍ତ ଜଜମେଣ୍ଟ ଆସିଛି, 2 କୋଟି ଟଙ୍କା ଅଲମୋଷ୍ଟ।
2 କୋଟି ଟଙ୍କା, 10,000 ଟଙ୍କାର ଫାଇନ୍ ମାତ୍ର।
2 କୋଟି ଟଙ୍କା ଅଣ୍ଡର ଟେବଲ ଅନଅଫିସିଆଲି, ଆମେ ପ୍ରୁଭ କେମିତି କରିପାରିବା? ଆମେ ପବ୍ଲିକ ମାଧ୍ୟମରୁ ଯୋଉମାନେ ପଇସା ଦଉଛନ୍ତି, ସେଇମାନଙ୍କ କଥାରୁ ଆମେ ଏତିକି କହିପାରିବା। ଆମେ କଣ ତାକୁ ପ୍ରୁଭ କରିପାରିବା? ଜଜମେଣ୍ଟ କୋର୍ଟରେ ହେଇପାରିବ। ଆଉ ଭାରତୀୟ ନ୍ୟାୟ ସଂହିତାରେ ଯାହା ରୁଲ ଅଛି, ରୁଲ ଫଲୋ କରିବ ଜଜ୍। ତ ମୋ କହିବା ତ ଅନରେବଲ ଜଜ୍ ଦିଦିଟା ଐତିହାସିକ ଦୁର୍ନୀତି ବିରୋଧରେ ଆସିଛି ଜଜମେଣ୍ଟ। ଆମେ ଆମର କୋଉ ମିଡିଆକୁ ଫୁଲ ଟାଇମ ଦେଖେଇଛି, ମତେ କହିଲେ? କିଏ ହେଡଲାଇନ୍ସ କରିଛନ୍ତି ଆ ଉପରେ କୁହନ୍ତୁ। ହେଡଲାଇନ ସବୁଥିରେ ଅଛି, ମନ୍ମଥ ରାଉତରାୟଙ୍କୁ ଆରେଷ୍ଟ କରାଯିବ। ତ କଣ କରାଯିବ? ତ ଦୁଃଖର କଥା ହଉଛି, ଏଇଭଳି ଚ୍ୟାନେଲ୍ସ, ପ୍ରୋପାଗାଣ୍ଡା ଚ୍ୟାନେଲ୍ସ, ଯେମିତି ଆତଙ୍କବାଦୀ ଆମ ଦେଶକୁ ଖୋଖଲା କରୁଛନ୍ତି, ଏଇଭଳି ଚ୍ୟାନେଲ, ପ୍ରୋପାଗାଣ୍ଡା ଚ୍ୟାନେଲ ବି ଆମକୁ ଖୋଖଲା କରୁଛନ୍ତି। ତ ଏଇଭଳି ଚ୍ୟାନେଲଠୁ ଦୂରରେ ରହିବା। ଆଉ ଅନୁରୋଧ କରିବି ଆମର ଯୋଉ ଇଣ୍ଡିପେଣ୍ଡେଣ୍ଟ ମିଡିଆ, ଯୋଉମାନେ ଲଢେଇ କରୁଛ ଏ ମାଟି ପାଇଁ, ଯେ ଏଇଭଳି ଚ୍ୟାନେଲ୍ସକୁ ଫଲୋ କରନ୍ତୁ। ଫଲୋ ଆପଣ ଏଥିକ୍ସକୁ କରନ୍ତୁ, ଆପଣ ଶିକ୍ଷାକୁ କରନ୍ତୁ, ଆପଣଙ୍କ ଟିଚର ମାନେ ଯୋଉ ଶିକ୍ଷା ପାଇଛନ୍ତି। ଓଭରଅଲ ଓନ୍ଲି ମିଡିଆକୁ ଆଟେନସନ ଡାଇଭର୍ଟ କରିବାକୁ ଏଇ ଡ୍ରାମା ହେଇଛି। ବିରାଟ ବିରାଟ ଦିଦିଟା ଦୁର୍ନୀତି ଧରା ପଡିଛି ଆଉ ଅନରେବଲ କୋର୍ଟ ତାକୁ ବହୁତ ସୁନ୍ଦର ଭାବେ ଜଜମେଣ୍ଟକୁ ଆଣିକି ଗୋଟେ ବଢିଆ ଫେସଲା ଦେଇଛନ୍ତି। ମୁଁ ଅନୁରୋଧ କରିବି ମିଡିଆ ଆଉ ସମସ୍ତ ଗଣମାଧ୍ୟମକୁ, ଆ ଉପରେ ଟିକେ ଡିଟେଲ୍ସରେ ଆକୁ ପଢନ୍ତୁ, ଆପଣଙ୍କୁ ଖୁସି ଲାଗିବ ଯେ ଯାହା ହଉ ଗୋଟେ ସଂସ୍ଥା ଅଛି ଯିଏ ଆମ ଦେଶ ପାଇଁ ଲଢୁଛି, ସେ ହଉଛି ଆମ ଜୁଡିସିଆରୀ।
ଗୋଟେ ଛୋଟିଆ ପ୍ରଶ୍ନ ହଉଛି, ବଜେଟ୍ ଆସିଲା, ଅତିରିକ୍ତ ବଜେଟ୍ 17,440 କୋଟି, ଏହା ଓଡ଼ିଶାର ବିକାଶ ପାଇଁ କେତେ ପ୍ରମୁଖ ଭୂମିକା?
ଦେଖନ୍ତୁ, ଆଗରୁ ଦେଢ ବର୍ଷ ହେଲାଣି। ମୁଁ ଭାବୁଛି ଯଦି ସବୁତକ କ୍ୟାଲକୁଲେଟ କରିନବା, କେତେ ଲକ୍ଷ କୋଟି ଉପରକୁ ପଳେଇ ଆସିଲାଣି ଆନାଉନ୍ସମେଣ୍ଟ ଶ୍ରୀ ମୋହନ ମାଝୀଙ୍କ ସରକାର ତରଫରୁ। ସେଇଟା ଫିଲ୍ଡକୁ ଏପର୍ଯ୍ୟନ୍ତ କିଛି ଆସିପାରୁନି, କାହିଁକିନା ଚାଷୀମାନେ ତ୍ରାହି ତ୍ରାହି, ଫର୍ଟିଲାଇଜର ଟାଇମରେ ପହଞ୍ଚି ପାରିଲାନି, ଇରିଗେସନ ପାଣିର ଇସ୍ୟୁ ରହିଗଲା, ମିନିମମ୍ ଡିଜାଷ୍ଟର ପ୍ଲାନିଂ ମ୍ୟାନେଜମେଣ୍ଟ କରିପାରିଲେନି। ଯୋଉ ଯୋଉ ପ୍ରତିଶ୍ରୁତି ଦେଇଥିଲେ, 600 ସ୍କୋୟାର ଫିଟ୍ ଜାଗା ପ୍ରତି ବସ୍ତି ବାସିନ୍ଦା, ଆପଣ ତ ସାରା ଭୁବନେଶ୍ୱରରେ ଦେଖିଲେ, ସେଇମାନଙ୍କୁ ପ୍ରଲୋଭନ ଦେଇକି ତାଙ୍କର ଗୋଟେ ବିହାରୀଟେ ଆସିକି ମଞ୍ଚ ଉପରେ, ସେ ମଞ୍ଚ ରେକର୍ଡିଂ ହେଇକି ଅଛି, କହିଲା 600 ସ୍କୋୟାର ଫିଟ୍ ପୁରା ଜାଗା ପଟ୍ଟା ଦେବୁ, ପଟ୍ଟା। ପୁରା ଦେଶରେ ଯୋଉଠି ବି ବିଜେପି ସରକାର ଅଛି, ଆଜି ପର୍ଯ୍ୟନ୍ତ କୋଉ ବି ପୁରା ଦେଶରେ, ରାଜ୍ୟ ଛାଡନ୍ତୁ, କୋଉଠି ବି କୋଉ ବାସିନ୍ଦାଙ୍କୁ ପଟ୍ଟା ଦେଇନି। କିନ୍ତୁ ତାଙ୍କର ଗୋଟେ ବିହାରୀ ଏମପିଟେ ଆସିକି ତାଙ୍କୁ ପ୍ରଲୋଭନ ଦେଖେଇଦେଲା ବସ୍ତିବାଲାଙ୍କୁ ଯେ ଆମେ 600 ସ୍କୋୟାର ଫିଟ୍ ପ୍ଲଟ ୱିଥ୍ ପଟ୍ଟା ଦବୁ। ସବୁ ଭଙ୍ଗା ହେଲା। ଏମପି କାହିଁ? ଏମପି ଯାଇକି କୋଉଠି ନାଚୁଥିବେ। ଏଠି ଦୁଃଖରେ ଲୋକ ପଡିକି ରହିଲେ। ନବୀନ ପଟ୍ଟନାୟକଜୀଙ୍କ ସରକାର ହେଇଥାନ୍ତା, ଆଗ ଥଇଥାନ କରିଥାନ୍ତେ, ତାପରେ ଭାଙ୍ଗିଥାନ୍ତେ। ଆମେ ମନା କରୁନୁ ଜୁଡିସିଆରୀର ଯାହା ଅଛି ତାକୁ ପାଳନ କରିବାକୁ, କିନ୍ତୁ ଗରିବଙ୍କୁ ଥଇଥାନ କରିକି ତାଙ୍କୁ ମିଛ ପ୍ରତିଶ୍ରୁତି ନ ଦେଇକି ଯୋଉଟା ସତରେ ପ୍ରକୃତରେ ହେଇପାରିବ ସେଇଟା କରିକି ଆମେ ତାପରେ ଭଙ୍ଗା ଭଙ୍ଗି ହେଇଥାନ୍ତା। କିନ୍ତୁ ଇଏ ସରକାର, ତାଙ୍କର କଣ ଯାଉଛି? ମିଛ କହିବା, ଭୋଟ ନବା। ବିହାରରେ ମିଛ କହିବା, ଭୋଟ ନବା। ଏଠି ମିଛ କହିବା, ଭୋଟ ନବା। ତ ଆଙ୍କର କୋଉ ବି ବଜେଟକୁ ବିଶ୍ୱାସ କରନ୍ତୁ, ଆନାଉନ୍ସମେଣ୍ଟ ହବ, ତାପରେ କହିବେ ବଜେଟ ଡେଫିସିଟ ଅଛି, ଓଭରଡ୍ରାଫ୍ଟରେ ସାଲାରୀ ଚାଲିଛି। ତାପରେ କଣ କରିବ? ନାଇଁ, ଆପଣ ମାନେ କଣ କହିବେ? ନାଇଁ, ଆଗ ଦରମା ମିଳୁ, ଆଗ ଦରମା ମିଳୁ। ତାପରେ ଦରମା ମିଳିବା ନାଁରେ ଯେତେବେଳେ କହିବା, ତାହେଲେ ଯେତେକ ଯୋଜନା ଆନାଉନ୍ସମେଣ୍ଟ ହେଇଛି ସବୁତକ କ୍ୟାନସଲ ହେଇଯିବ। ବହୁତ। ମୁଁ ସବୁ ଡିଟେଲ ଫିଗର ଏ ଯୋଉ ଆଡିସନାଲ ବଜେଟର ମୁଁ ଆଜି ସକାଳେ ହିଁ ପେପରରୁ ପାଇଛି। ପୁରା ଇନ୍ ଡିଟେଲ୍ସଟା ଆମର ଯୋଉମାନେ ଡେଟା ଆନାଲିଷ୍ଟ ଅଛନ୍ତି ଶଙ୍ଖ ଭବନରେ, ସେମାନେ ଆଜି କାଢୁଥିବେ। ଆମେ ଆ ବିଷୟରେ କାଲି ପରଦିନ କଥା ହବା, ଯଦି ମୁଁ ଆରେଷ୍ଟ ହେଇନଥିବି। ଯଦି ଆରେଷ୍ଟ ହେଇଥିବି, ତାହେଲେ ଜେଲରୁ କଥା ହବାକୁ ପଡିବ।